ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ଅନେକ ଶକ୍ତିପୀଠ ଅଛି, ଯେଉଁଠିକି ମା ଆଦିଶକ୍ତି ବିଭିନ୍ନ ରୂପରେ ପୂଜା ପାଇ ଆସୁଛନ୍ତି। ବିଭିନ୍ନ ଶକ୍ତିପୀଠରେ ମନସ୍କାମନା ପୂରଣ ହେଲେ ଭକ୍ତ ମାଙ୍କୁ ନିଜ ଶ୍ରଦ୍ଧା ଭକ୍ତି ସହକାରେ ବିଭିନ୍ନ ଜିନିଷ ଅର୍ପଣ କରୁଥିବାର ଆପଣ ଜାଣିଛନ୍ତି। ତେବେ ଆମେ ଆଜି ଆପଣଙ୍କୁ ଏଭଳି ଶକ୍ତିପୀଠ କଥା କହିବାକୁ ଯାଉଛୁ, ଯେଉଁଠିକି ଭକ୍ତ ମାଙ୍କୁ ମନସ୍କାମନା ପୂରଣ ହେଲେ କାନ୍ଥ ଘଣ୍ଟା ଅର୍ପଣ କରନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଏଠି ମାଙ୍କୁ ଭକ୍ତମାନେ ଦିଅନ୍ତି କାନ୍ଥ ଘଣ୍ଟା। ଇଏ ହେଲା ମା ବନଦୁର୍ଗାଙ୍କ ପୀଠ। ସମ୍ବଲପୁର ଜିଲ୍ଲାର ବଡ଼ରମା ଘାଟିରେ ମାଙ୍କ ପୀଠ। ସମ୍ବଲପୁର ସହରଠାରୁ ଦେବଗଡ଼ ଜିଲ୍ଲାକୁ ଯାଇଥିବା ଜାତୀୟ ରାଜପଥରେ 30 କିଲୋମିଟର ଦୂରତା ପରେ ଜାତୀୟ ରାଜପଥ ଉପରେ ବିରାଜମାନ ହୋଇ ଭକ୍ତଙ୍କ ଗୁହାରି ଶୁଣିବା ସହ ମନସ୍କାମନା ପୂରଣ କରି ଆସୁଛନ୍ତି ମା ବନଦୁର୍ଗା। ମା ବନଦୁର୍ଗାଙ୍କ ମହିମା ଓ ଅପାର କରୁଣାର ଅନେକ କଥା ରହିଛି। ଏପରିକି ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ରାଜ୍ୟ ସମେତ ପଡ଼ୋଶୀ ବହୁ ରାଜ୍ୟର ଭକ୍ତ ଆସି ମାଙ୍କ ଆଶୀର୍ବାଦ ନେଇଥାନ୍ତି।
ମା ତ ପ୍ରତ୍ୟକ୍ଷ ଦେବୀ ଆନ୍। ଆମର୍ ଇ ଅଞ୍ଚଳର ସବୁ ଯେନ୍ ବହୁତ ବହୁତ ଦୂରୁ ସମସ୍ତେ ମାଙ୍କର ଉପରେ ବିଶ୍ୱାସ ରଖିଛନ୍ ଆଉ ସେ ସମସ୍ତଙ୍କୁ କୃପା କରିଛନ୍। ଆଉ ତାଙ୍କୁ ଡେଗି କରି କିଏ ନାଇଁ ଯାନ୍। ତାଙ୍କର୍ ପାଖ୍କେ ଗଲେ ସମସ୍ତେ ପହେଲା ଅଟକିସୁଁ ଆଉ ନିଜର ମନସ୍କାମନା ମାଗ୍ସୁଁ ଆଉ ମା ସେଟା ନିଶ୍ଚୟ ପୁରା କରସନ୍।
अच्छा है, एकदम बहुत दिल खुश है। बहुत जानते हैं, आते हैं, गाड़ी घोड़ा वाला आते जाते रहता है। पर प्रसाद चढ़ाते हैं, हम लोग भी आते हैं, चढ़ाते हैं, एनी टाइम चढ़ाते हैं। तो करीब इसमें हो गया 20 बरस।
ଯେତ୍କି ଗାଡ଼ି ବାଲେ ଆନା ଜାନା ସବୁ ଗାଡ଼ି ରଖୁଛେ। ଯାହାର ମନସ୍କାମନା ହେଲେ ଘଡ଼ି ଚଢ଼ଉଛନ୍। ଯଦି ମାର ମହିମା ଆସିଲା, ସେଟା ତ ଚାଲିଛେ, ସେ ଘଡ଼ି ବାବଦରେ ତ ଚାଲିଛେ। ସେଟା ଘଡ଼ି ଯେ ହେଲେ ବି ପବ୍ଲିକ୍ ହେଲେ ବି ଏখাନକେ ଘଡ଼ି ଚଢ଼ଉଛନ୍ ଆସିକିରି।
ବରଷ ଯାକ।
ଏନେ ପୂଜା ହେସି, 10:30 ବଜେ ଭୋଗ ଲାଗ୍ସି।
ମୁମ୍ବାଇ କୋଲକାତା ଜାତୀୟ ରାଜପଥ ଦେଇ ଯାଇଥିବା ସମ୍ବଲପୁର ଜିଲ୍ଲାର ବଡ଼ରମା ଘାଟି ଆରମ୍ଭ ସ୍ଥଳରେ ମାଙ୍କ ପୀଠ ରହିଛି। ତେବେ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଯାନବାହନ ସହ ଲୋକେ ଯାତାୟାତ କରିଥାନ୍ତି। ତେବେ ମାଙ୍କ ନିକଟରେ ଭକ୍ତଙ୍କ ଏତେ ଅତୁଟ ବିଶ୍ୱାସ ଅଛି ଯେ ଏହି ରାସ୍ତା ଦେଇ ଯାଉଥିବା ସାଧାରଣ ଚାରିଚକିଆ କାର୍ ଯାତ୍ରୀଙ୍କଠାରୁ ଟ୍ରକ୍ ସମେତ ସବୁ ଭାରିଯାନର ଚାଳକ ଓ ସବୁ ଲୋକେ ଏହି ପୀଠରେ ରହି ମାଙ୍କ ଦର୍ଶନ କରି ଆଗକୁ ଯାତ୍ରା ଆରମ୍ଭ କରିଥାନ୍ତି। ଏହା ସହ ନିଜର ମନସ୍କାମନା ପୂରଣ ଓ ସଠିକ୍ ସମୟରେ ନିରାପଦରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ମାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ମନସ୍କାମନା ପୂରଣ ହେବା ପରେ ଭକ୍ତ ଭକ୍ତି ଓ ଶ୍ରଦ୍ଧାର ସହକାରେ ମାଙ୍କ ପୀଠରେ କାନ୍ଥ ଘଣ୍ଟାକୁ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏଥିପାଇଁ ମା ବନଦୁର୍ଗାଙ୍କ ପୀଠରେ ଅସଂଖ୍ୟ କାନ୍ଥ ଘଣ୍ଟା ଆପଣମାନେ ଦେଖିପାରିବେ। ଏହା ସହ ଭକ୍ତ ଘଣ୍ଟି ଓ ଚୁନରିକୁ ମଧ୍ୟ ମାଙ୍କ ପୀଠରେ ବାନ୍ଧିଥାନ୍ତି। ଆଦିଶକ୍ତି ମା ବନଦୁର୍ଗା ବଡ଼ରମା ଘାଟିରେ ରହି ବହୁ ବର୍ଷ ହେବ ଭକ୍ତଙ୍କୁ ନିଜ ଛତ୍ର ଛାୟାରେ ଘୋଡ଼ାଇ ରଖିଛନ୍ତି। ବର୍ତ୍ତମାନ ମା ବନଦୁର୍ଗା ଟ୍ରଷ୍ଟ ପକ୍ଷରୁ ଏହି ପୀଠର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଏହି ପୀଠର ଅନେକ କିଛି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେବେ ମା ବନଦୁର୍ଗାଙ୍କ ପର୍ବପର୍ବାଣୀ କଥା ଯଦି ଆମେ କହିବା, ପବିତ୍ର ଶାରଦୀୟ ଦଶହରାରେ ମାଙ୍କ ନବରାତ୍ର ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ।
ମାଙ୍କର ଆଜ୍ଞା ବହୁତ ମହିମା ଅଛି, ବହୁତ ମନସ୍କାମନା ବି ପୂର୍ଣ୍ଣ ହଉଛେ। ବହୁତ ମାନେ ଡିଷ୍ଟ୍ରିକ୍ଟରୁ ବି ସବୁ ଓଡ଼ିଶା ବାହାରୁ ବି ଆସୁଛନ୍ ଲୋକ ଗୁଡ଼ାକ ଆଉ ମନୋକାମନା ପୂର୍ଣ୍ଣ କରିକି ଯାଉଛନ୍। ଏଇଟା ବହୁତ ଦିନରୁ ଆଜ୍ଞା, 100 ବର୍ଷ ହବ ଏଇଟା ଅଛି।
20 ବର୍ଷ ହେଲା ଦିନୁ ମୁଇଁ ଜାଣୁଛି ଆଉ ଦେଖୁଛି ବି ଯେ ସେ ରାସ୍ତାରେ ଯେନ୍ ଗାଡ଼ି ଗଲେ ସେ ଗାଡ଼ି ଅଟକିସି। ସେ ଟ୍ରକ୍ ହଉ, ଚାହେ ବସ୍ ହଉ, ଚାହେ କାର୍ ହଉ, ସମସ୍ତେ ଅଟକସନ୍ ଆଉ ଯାହା ନିଜର ମନରେ ଯାହା ମନସ୍କାମନା କରସନ୍ ସେଟା ପୂରଣ ବି ହେସି। ଆମରି ଅଞ୍ଚଳରେ ବି ଯୁଯୁମୁରା ବ୍ଲକର, ଆମର୍ ଘର ଯୁଯୁମୁରା ବ୍ଲକରେ, ଆମରି ଯୁଯୁମୁରା ବ୍ଲକ, ଜମନକିରା ବ୍ଲକ, କୁଚିଣ୍ଡା ବ୍ଲକ ପାଖରେ ଯେନ୍ ଅଛି ଆମର୍ ସମ୍ବଲପୁର ଜିଲ୍ଲାର ଯେ 9ଟା ବ୍ଲକ, ସମସ୍ତେ ମଧ୍ୟ ମା ବନଦୁର୍ଗାଙ୍କୁ ମାନସନ୍।
ତେବେ ଆଗକୁ ବଡ଼ରମା ପୀଠର ଅଧିକ ଉନ୍ନତି ସହ ଭକ୍ତଙ୍କ ପାଇଁ ଅଧିକ କିଛି ସୁବିଧା ଏଠାରେ ହୋଇପାରିଲେ ମା ବନଦୁର୍ଗା ଏହି ପୀଠ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plast, maximum technology, minimum price.
Max Tech Plast, Pipes and Fittings,